ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ବର୍ତ୍ତମାନ ଅଛି ଚଣ୍ଡୀପୁର ସ୍କୁଲ ପାଖରେ ବର୍ତ୍ତମାନ ପହଞ୍ଚି ଆସିଛି। ଆଉ ଦେଖନ୍ତୁ, ଏଠି ଫ୍ରେଣ୍ଡସ୍ ସମସ୍ତେ ବର୍ତ୍ତମାନ ଏକ ଗୋଟେ ୟୁନିକ୍ ଜର୍ସି, କେସିସି ଜର୍ସି ବର୍ତ୍ତମାନ ପିନ୍ଧିଛନ୍ତି, କାରଣ ଆଜି ହେଉଛି ଚଣ୍ଡୀପୁର ସ୍କୁଲ ପ୍ଲେଗ୍ରାଉଣ୍ଡରେ ଏକ ଭଲିବଲ ଦିବାରାତ୍ର ପଞ୍ଚମ ବାର୍ଷିକ କେସିସି ଅର୍ଗାନାଇଜେସନ୍ ତରଫରୁ କରାଯାଇଛି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା ଭିତରେ ସବୁ ପ୍ଲେଗ୍ରାଉଣ୍ଡ କିପରି କ'ଣ ଡେକୋରେସନ୍ କରାହେଇଛି। କାରଣ ଆପଣ ତ ଜାଣିଥିବେ, 2 ଦିନ ଧରି ବର୍ତ୍ତମାନ ଏଇ ଯେଉଁ ଆମର ଲଘୁଚାପ ବର୍ଷା ଚାଲିଥିଲା, ତାପରେ ବି ଆମ କେସିସିର ସବୁ ସିନିୟର ପ୍ଲେୟାର ମାନେ ଏବଂ ଜୁନିୟର ପ୍ଲେୟାର ମାନେ ମିଶିକି ବହୁତ ହାର୍ଡ଼ୱାର୍କିଂ କରିକି ଫିଲ୍ଡର ମାନେ ପୁରା ଡେକୋରେସନ୍ କରିଛନ୍ତି। କାରଣ ଯେହେତୁ ମାନେ ଆମର ଡିଷ୍ଟ୍ରିକ୍ଟ ଲେବୁଲର ଏଇଟା ଗୋଟେ ମ୍ୟାଚ୍ ଚାଲିଛି, ଜିଲ୍ଲାସ୍ତରୀୟ ମ୍ୟାଚ୍, ତ ଏଠିରେ ଆମ ଜିଲ୍ଲା ବାହାରୁ ବି କେତେ ମାନେ ଯେଉଁ ପ୍ଲେୟାର୍ସ ମାନେ ଆସିକି ପାର୍ଟିସିପେଟ୍ କରୁଛନ୍ତି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ଭିତରକୁ ଯିବା, ଭିତରେ ଦେଖିବା କିପରି କ'ଣ ସବୁ ଡେକୋରେସନ୍ କରାହେଇଛି ଆଉ କ'ଣ ସବୁ ଆୟୋଜନ କରାହେଇଛି।
ତ ଫ୍ରେଣ୍ଡସ୍, ଆପଣମାନେ ଭାବୁଥିବେ ଯେ କେସିସିର ଫୁଲ୍ ଫର୍ମ କ'ଣ? କେସିସିର ଫୁଲ୍ ଫର୍ମ ହେଉଛି କଳିଙ୍ଗ କ୍ଲବ୍ ଚଣ୍ଡୀପୁର। ତ ଫ୍ରେଣ୍ଡସ୍, ଇଏ ଦେଖନ୍ତୁ, ଇଏ ହେଉଛି ମୋ ସାନ ଭାଇ ଲିପୁ। ଆଜି ଟିମ୍ ମ୍ୟାନେଜମେଣ୍ଟର ସବୁ ଦାୟିତ୍ୱ ତା ଉପରେ। ଆଉ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ଆମ ଅଫିସିଆଲ ରୁମ୍ଟା କେତେ ସୁନ୍ଦର ଭାବରେ ଡେକୋରେଟିଂ କରାହେଇଛି। ଆଉ ଫ୍ରେଣ୍ଡସ୍, ସେପଟକୁ ଗୁଡୁ ଭାଇ, ଯିଏକି ଆମ ଗ୍ରାଉଣ୍ଡରେ ଆଉ ନାହାନ୍ତି। ଆଉ ତା ପାଖରେ ଦେଖନ୍ତୁ, ଆମର ଟ୍ରଫି ଅଛି, ଯିଏ ଜିତିବ ସିଏ ନେବ। ଆଉ
ତମେ ସବୁ ଆଜି କୋଉ ଟିମ୍ ସପୋର୍ଟରେ ଅଛ?
Welcome, welcome, Pintu bhai, welcome. Welcome, welcome, Pintu bhai, welcome. Welcome, welcome, Pintu bhai, welcome.
ତ ଫ୍ରେଣ୍ଡସ୍, ଆପଣ ତ ଦେଖିଲେ, ବର୍ତ୍ତମାନ ଆମ ଗ୍ରାଉଣ୍ଡରେ ମୁଖ୍ୟ ଅତିଥି ଆସି ପହଞ୍ଚି ସାରିଲେଣି। ଆଉ କିଛି ସମୟ ପରେ ଆମର ବର୍ତ୍ତମାନ ଖେଳ ବର୍ତ୍ତମାନ ଷ୍ଟାର୍ଟ ହେବ। ଆଉ କିଛି ସମୟ ପରେ ବର୍ତ୍ତମାନ ଆମର ପ୍ଲେୟାର୍ସ ମାନେ ଆସି ମଧ୍ୟ ଗ୍ରାଉଣ୍ଡରେ ପହଞ୍ଚିଯିବେ, ତ ଟସ୍ କାର୍ଯ୍ୟକ୍ରମ ମଧ୍ୟ ହେବ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖନ୍ତୁ, ରାତିରେ ବର୍ତ୍ତମାନ ଲାଇଟିଂର ଭ୍ୟୁ କେତେ ସୁନ୍ଦର ଦେଖାଯାଉଛି ଏବଂ ଚାରିଆଡ଼େ ପରିବାର ମଧ୍ୟ କେତେ କ୍ଲିନ୍ ଦେଖାଯାଉଛି।
ଆମ ଅଞ୍ଚଳର ଏବଂ ଆମ ଗାଁର ମୁରବୀ ବାସୁ ପଣ୍ଡାଙ୍କୁ ଉତ୍ତରୀୟ ଦେଇ ସ୍ୱାଗତ କରିବି। ଏବଂ ତାଙ୍କ ନିକଟରେ ବସିଛନ୍ତି ଆମର ଗାଁର ଜଣେ ମୁରବୀ ଶଙ୍କର୍ଷଣ ସାହୁ, ତାଙ୍କୁ ଉତ୍ତରୀୟ ଦେଇ ସ୍ୱାଗତ କରିବି। ଏବଂ ତାଙ୍କ ନିକଟକୁ ବସିଛନ୍ତି ଆମର ଅତିଥି ପିଣ୍ଟୁ ଭାଇ, ତାଙ୍କୁ ଉତ୍ତରୀୟ ଦେଇ ସ୍ୱାଗତ କରିବି। ଏବଂ ତାଙ୍କ ନିକଟକୁ ବସିଛନ୍ତି ଆମର ବଡ଼ ଭାଇ ଏବଂ ସମସ୍ତଙ୍କ ପରିଚିତ ବିଷ୍ଣୁ ସାର୍, ତାଙ୍କୁ ଉତ୍ତରୀୟ ଦେଇ ସ୍ୱାଗତ କରିବେ। ଜୋରଦାର କରତାଳି ହେଇଯାଉ ଆମ ସମସ୍ତ ଅତିଥିମାନଙ୍କ ପାଇଁ। ଭାଇ, ସାନ ଭାଇ ସମୀର ରାଉତ ଏବଂ ତାଙ୍କ ନାଁ ଗୁଡୁ, ଯିଏକି ଆମ ଗହଣରେ ଆଉ ନାହାନ୍ତି, ତାଙ୍କ ଫଟୋମାଳାରେ ମଧ୍ୟ ଦୀପ ପ୍ରଜ୍ୱଳନ କରିବେ ଏବଂ ତାଙ୍କ ଅମର ଆତ୍ମାର ସଦ୍ଗତି ନିମନ୍ତେ ପ୍ରଭୁଙ୍କୁ ପ୍ରାର୍ଥନା କରିବେ। ଏକ ଜୋରଦାର ତାଳି ହେଇଯାଉ।
ତ ଫ୍ରେଣ୍ଡସ୍, ଆଉ କିଛି ସମୟ ପରେ ଖେଳ ଷ୍ଟାର୍ଟ ହେଇଯିବ। ଆଉ ଗୋଟେ ଦେଖନ୍ତୁ, ବର୍ତ୍ତମାନ ଆମର ବଡ଼ ଭାଇ ଭୋକଲ ଏଇଠି ଅଛନ୍ତି। ଆଉ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ସ୍କୋରର ବୋର୍ଡ଼ରେ ଅଛନ୍ତି। ତ ଫ୍ରେଣ୍ଡସ୍, ଏଠି କଣ୍ଟିନ୍ୟୁସ୍ ସ୍କୋରର ବୋର୍ଡ଼ରେ ଅଛନ୍ତି। ଆଉ ସେପଟକୁ ବଡ଼ ଭାଇ ଆଲୋକ ଭାଇ ଏପଟରେ ଅଛନ୍ତି। ଆଉ ସେପଟରେ ଦେଖନ୍ତୁ, ତୋଫାନ ଭାଇ ଅଛନ୍ତି। ତୋଫାନ ଭାଇ ଯିଏ ଆମର ଯେଉଁ କେସିସିର ଯେଉଁ ଆମର ଯେଉଁ ଡ୍ରଇଂଟା କରୁଛନ୍ତି, ତାକୁ ସବୁ ମାନ୍ୟତା ଦିଆହେଉଛି, କାରଣ ସେ ବ୍ୟୁଟିଫୁଲ୍ ଡ୍ରଇଂ ପୁରା ବନେଇଛନ୍ତି ଆଜି। ଆଉ
ତ ଫ୍ରେଣ୍ଡ, ଜନକ ତରଫରୁ ଫାଷ୍ଟ ସର୍ଭିସ୍। ଆଉ ଏପଟରେ ଦେଖନ୍ତୁ ଭଦ୍ରକ ଟିମ୍। ତ ଚାଲନ୍ତୁ ଏବେ ଦେଖିବା।
ଖୁବ୍ ସୁନ୍ଦର। ଏଥିସହିତ ପ୍ରଥମ ପଏଣ୍ଟ, ଦ୍ୱିତୀୟ ପଏଣ୍ଟ ହାସଲ କରିଛନ୍ତି 2-0। ଖୁବ୍ ସୁନ୍ଦର ସର୍ଭିସ। ଏଥିସହିତ ଆଉ ଏକ ପଏଣ୍ଟ ହାସଲ କରିଛନ୍ତି 3-0। ଏଥିସହିତ ଆଉ ଏକ ପଏଣ୍ଟ ହାସଲ କରିଛନ୍ତି 4-0। ଲଗାତାର ଚାରି ଗୋଟି ପଏଣ୍ଟ। ଏଥିସହିତ ଖରାପ ସର୍ଭିସ, ପଏଣ୍ଟ ଯାଇଛି ଭଦ୍ରକ, 1-4। 5-1।
ଆସିବ ପ୍ଲେୟର ବିହାର ଉପରେ ବେତଳିଆ କଥା ତାକୁ ଦୁନିଆ ଗଣ୍ଡଗୋଳ କରିଦେବ।
ଏଥିସହିତ ଆଉ ଏକ ପଏଣ୍ଟ ହାସଲ କରିଛନ୍ତି 6-1।
ସେଇ ଅନୁସାରେ କମିଟି ବଢ଼ାଇବେ।
ଏଥିସହିତ ପଏଣ୍ଟ ଯାଇଛି ଭଦ୍ରକ, 2-6।
ଫଲ୍ଟ ହବ।
ଏଥିସହିତ ପଏଣ୍ଟ ଯାଇଛି ଭଦ୍ରକ, 3-6। ଏଥିସହିତ ସର୍ଭିସ, ପଏଣ୍ଟ ଯାଇଛି 7-3। ଚତୁରତା ସହିତ ଏକ ପଏଣ୍ଟ ହାସଲ କରିବାକୁ ଚେଷ୍ଟା କରିଥିଲେ ଭଦ୍ରକ ଟିମ୍, କିନ୍ତୁ ପଏଣ୍ଟ ଯାଇଛି ଜନଗଣ, 8-3, 5 ପଏଣ୍ଟ ବ୍ୟବଧାନ। ଜୋରଦାର ପାସ୍ କରିଥିଲେ 3 ନମ୍ବର ଜର୍ସି ଏବଂ ଏକ ପଏଣ୍ଟ ହାସଲ କରିଛନ୍ତି, 4-8। 4-8। ପୁଣି ଏକ ପଏଣ୍ଟ ହାସଲ କରିଛନ୍ତି ଭଦ୍ରକ।
ଏବଂ 9-5। ଖୁବ ସୁନ୍ଦର ସ୍ମାଶ। ଏଥିସହିତ ପଏଣ୍ଟ ଯାଇଛି ଭଦ୍ରକ, 6-9। ଏଥିସହିତ ଆଉ ଏକ ପଏଣ୍ଟ ହାସଲ କରିଛି ଭଦ୍ରକ, 7-9। ଜୋରଦାର ସ୍ମାଶ କରିଥିଲେ ଏବଂ ପଏଣ୍ଟ ହେଇଛି 10-7। ଏଥିସହିତ ପଏଣ୍ଟ ଯାଇଛି 12-7, 5 ପଏଣ୍ଟ। ପୁଣି ନେଇଯାଇଛନ୍ତି 3 ନମ୍ବର ଜର୍ସି, ପଏଣ୍ଟ ଯାଇଛି ଜନତାକୁ। ଚତୁରତା ସହିତ ସର୍ଭିସ କରିଥିଲେ, ଜୋରଦାର ସ୍ମାଶ କରିଥିଲେ 15 ନମ୍ବର ଜର୍ସି ଭଦ୍ରକ ତରଫରୁ, କିନ୍ତୁ ପଏଣ୍ଟ ଯାଇଛି ଜନତା, 14 7।
ହଁ, ହଁ, କୁଣ୍ଡ କଥା ଛିଡ଼ା ତ। ହଉ।
ଏବଂ ପଏଣ୍ଟ ଯାଇଛି ଭଦ୍ରକ। 15-8। ଏବଂ ଜୋରଦାର ସ୍ମାଶ କରିଥିଲେ ଭଦ୍ରକର 5 ନମ୍ବର ଜର୍ସି କଲି, ପଏଣ୍ଟ ଯାଇଛି ଜନତା, 16-8। ପୁଣି ଏକ ପଏଣ୍ଟ ହାସଲ କରିଛନ୍ତି ଜନତା, 17-8।
ଏବେ କାର ଖେଳ?
ନ୍ୟୁ ଷ୍ଟାଡିୟମ ଭଦ୍ରକ ଆଉ ଜନତା।
18-9, 9 ପଏଣ୍ଟ ଭଦ୍ରକ 9, ଜନତା 6। ଜନ 19-9।
6 ନମ୍ବର
ଖେଳ ପାଖରେ।
20-9।
ମୋ ଅଫିସ ପାଖରେ ଅଛି। ଚାନ୍ଦିନୀଟା ଥିଲା ବସିବା ପାଇଁ, କୁଆଡ଼େ ଗଲା କି? ନା, ଏଠି ଗୋଟେ ନଥିଲା।
22-10। 23-10।
ଫ୍ରେଣ୍ଡସ୍, ବର୍ତ୍ତମାନ କ୍ୱାର୍ଟର ଫାଇନାଲ୍ ମ୍ୟାଚ୍ର ଫାର୍ଷ୍ଟ ସେଟ୍କୁ ବର୍ତ୍ତମାନ ଜନକ ଜିତି ସାରିଛି।
ପୁଣି ସେଇ 8 ନମ୍ବର ଜର୍ସି ଜନକ।
ବାବୁ।
3-2, 3-2।
କହିଲେ। ମାର ଭାଇ, ଏ ଉଠିଯିବା।
4-3। ଯାଜପୁର ଭର୍ସେସ ଭୂମିକା। ଉଭୟ ଦଳ ଏହି ଖେଳ ମାତ୍ର 10 ମିନିଟ୍ ଭିତରେ ଖେଳ ଆରମ୍ଭ। 4-4।
ନିଜ ଟିମକୁ ଲମ୍ବ ପ୍ରଦର୍ଶନ କରିଛନ୍ତି।
ସେଠି ଅଛି କି?
ଏବଂ ସ୍ମାଶ କଲେ ନିଜ ଦଳ ପାଇଁ ଆଉ ପଏଣ୍ଟ ହାସଲ କରିଛନ୍ତି। 6। 7-4।
ନା ପାଖରେ ଠିଆ ହବ।
11-7,
11-7।
ଜଣକୁ 12-7, 12, ଭଦ୍ରକ 7।
ଫୋନ କରିନାହାନ୍ତି, ଅଛି ଗୋଟେ ସାରି ହଁ।
13-7, 13, ଭଦ୍ରକ 7। 14-7। 15-7, କଣ୍ଟ୍ରୋଲ ପଏଣ୍ଟ ଜନକ ପକ୍ଷରେ 15-7, ଭଦ୍ରକ। ଚମତ୍କାର ପଏଣ୍ଟ 16-7। ଭଦ୍ରକ ପାଇଁ। 8-16। 17-8।
ଜଣକ 18 ଏବଂ 8। ବର୍ତ୍ତମାନ ଭଦ୍ରକ ପକ୍ଷରେ 9, 19। ଅପରପକ୍ଷରେ ଜନକ 19। 10-19। 50 ଆଶାନ୍ୱିତ ଭାବେ ଭଦ୍ରକ ଟିମ୍ ପାଇଁ। ହେଇଗଲା। ଦର୍ଶକମାନଙ୍କୁ ଅନୁରୋଧ କରିବି, ଟିକେ ଉତ୍ସାହିତ କରନ୍ତୁ ଖେଳାଳିମାନଙ୍କୁ, ଜୋରଦାର କରତାଳି ହଉ। ରୋମାଞ୍ଚକର ମ୍ୟାଚ୍ ମିଳିବ। 20 ପଏଣ୍ଟ ଜନକ, 11 ଭଦ୍ରକ। 12 ଭଦ୍ରକ ଏବଂ 20 ଜନକ। 21-12। ଭଦ୍ରକ ପାଇଁ 22-15। 17-22।
ଏ ସେଇଠି ବଟଲ ଅଛି।
ହଁ, ବନ୍ଧୁକୁ ଫୋନ କଲି ବା, କହିଲା ଆଜି ନାହିଁ ପଇସା, ମନା କଲା। ତାରିଣୀ କହିଲା ମୁଁ ଫୋନ କରିକି ଡାକିକି ଦେବି।
ଏଥିସହିତ ଫ୍ରେଣ୍ଡସ୍, ସେକେଣ୍ଡ ସେଟ୍ଟିକୁ ବି ମଧ୍ୟ ଜନକ ଜିତି ସେମିଫାଇନାଲକୁ କ୍ୱାଲିଫାଏ ହେଲା।
ପ୍ରଥମ ସେଟ୍ଟି